ପୁଣି ଥରେ ସାଧାରଣ ଲୋକଙ୍କ ପକେଟ୍ ଉପରେ ପଡ଼ିଛି ଭାରି ପ୍ରଭାବ। ଜୁଲାଇରୁ ଏଲପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ ହେବ ବୋଲି ଆକଳନ କରାଯାଉଥିବା ବେଳେ ଠିକ୍ ଏହାର ବିପରୀତ ଘଟିଛି। ଦେଶରେ କମର୍ସିଆଲ ଗ୍ୟାସ୍ ମୂଲ୍ୟ କମିବା ବେଳେ ବୃଦ୍ଧି ପାଉଛି। ସେହିପରି ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ବି କୌଣସି ପରିବର୍ତ୍ତନ ହୋଇନି। ଏକାଥରେ ସିଲିଣ୍ଡର ପ୍ରତି 7 ଟଙ୍କା ବୃଦ୍ଧି କରିଛି ତୈଳ କମ୍ପାନୀ। ଦେଶରେ ବର୍ତ୍ତମାନ ସବୁଜ ପନିପରିବା ଦର ଆକାଶଛୁଆଁ ହୋଇଥିବା ବେଳେ ଏବେ ବି ବଢ଼ିଛି କମର୍ସିଆଲ ଗ୍ୟାସ୍ ଦର। ଫଳରେ ଲୋକଙ୍କ ଉପରେ ହୋଇଛି ମହଙ୍ଗା ମାଡ଼। ଗତ ମାସ ପହିଲାରେ କମର୍ସିଆଲ ଗ୍ୟାସ୍ ଦର ସିଲିଣ୍ଡର ପିଛା 83 ଟଙ୍କା ହ୍ରାସ ଘଟିଥିଲା। ଆଜି ପୁଣି ଥରେ 7 ଟଙ୍କା ଲେଖାଏଁ ବଢ଼ିଛି ଏହି ଗ୍ୟାସ୍ ଦର। ଏହି ବୃଦ୍ଧି ଯୋଗୁଁ ଦିଲ୍ଲୀରେ 19 କିଲୋଗ୍ରାମ ବିଶିଷ୍ଟ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ 1773 ଟଙ୍କାରୁ 1780 ଟଙ୍କା ବୃଦ୍ଧି ପାଇଛି। ସେହିପରି କୋଲକାତାରେ ମୂଲ୍ୟ 1875 ଟଙ୍କା 50 ପଇସାରୁ ବୃଦ୍ଧି ପାଇ 1882 ଟଙ୍କା 50 ପଇସା, ମୁମ୍ବାଇରେ 1725 ଟଙ୍କାରୁ ବୃଦ୍ଧି ପାଇ 1732 ଟଙ୍କା ଓ ଚେନ୍ନାଇରେ କମର୍ସିଆଲ ସିଲିଣ୍ଡରର ମୂଲ୍ୟ 1937 ଟଙ୍କାରୁ ବୃଦ୍ଧି ପାଇ 1944 ଟଙ୍କାକୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ଜୁନ୍ ମାସରେ କମର୍ସିଆଲ ଏଲପିଜି ସିଲିଣ୍ଡରର ମୂଲ୍ୟ 83 ଟଙ୍କା ଏବଂ ମେ ମାସରେ 172 ଟଙ୍କା ହ୍ରାସ ଘଟିଥିଲା। ହେଲେ ଏହାରି ଭିତରେ ସାମାନ୍ୟ ଆଶ୍ୱସ୍ତିକର ଖବର ହେଉଛି, ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇରେ ଏଲପିଜି ଗ୍ୟାସର ମୂଲ୍ୟ ସମାନ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।